ଅକ୍ଟୋପସ୍ ନା? ଅକ୍ଟୋପସ୍ କେତେ ରେଟ୍ ଅଛି? 100।
କାଲି ନେଲେ ପରଦିନ ନେଲେ 200 ଲେଖା, ଆଜି ଟିକେ ବେପାର ନାହିଁ ବୋଲି 100।
ଓହୋ, ବଢ଼ିଆ ମାଛ। ଏଇଟା କି ମାଛ ଏଟା? ମାନେ କି ମାଛ ଏଇଟା? ତା ନାଁ କ'ଣ? ନା।
ଉଡ଼ିଗଲା ଗେଣ୍ଡାଳିଆ, ଛାଡ଼ି ଦେଇ ଗଲା ପୋର।
ହାଇ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆମେ ବର୍ତ୍ତମାନ ଅଛୁ ଗଞ୍ଜାମ ବ୍ରହ୍ମପୁର। ତ ସକାଳୁ ସକାଳୁ ବର୍ତ୍ତମାନ ଟିଫିନ୍ କରିବା ପାଇଁ ମାର୍କେଟ ଯାଉଛୁ। ମୋ ସାଙ୍ଗର ଅଛି, ମୋ ଜିତୁ ନୁଚି, ମୋ ସାଙ୍ଗର ଅଛି, ମୋ ସାଙ୍ଗ ଉତ୍କଳ, ଆଉ ପଛର ଆଉ ସବୁ ସାଙ୍ଗମାନେ ଅଛନ୍ତି। ତ ମିଶିକି ସବୁ ଯାଉଛୁ ଟିଫିନ୍ କରିବା ପାଇଁ। ତ ବର୍ତ୍ତମାନ ଆମର ଟିଫିନ୍ଟା ହେଉଛି, ଟିଫିନ୍ ହେଉଛି ଇଡଲି ଆଉ ଇଡଲି, ତା ସାଙ୍ଗରେ ସମ୍ବର ଆଉ ମଟର ଆଳୁ ତରକାରୀ ଆଉ ଚଟଣି ଅଛି, ବାଦାମ ଚଟଣି। ବାଇଗଣ ନା, ଇଏରେ ପଡ଼ୁଛି ସମ୍ବର। ତ ଖାଇବା ଚାଲିଛି ବର୍ତ୍ତମାନ। ତ ସାଙ୍ଗମାନେ, ଆମେ ବର୍ତ୍ତମାନ ଚାଲିଲୁ ମାନେ ଗୋପାଳପୁର ବିଚ୍ ବୁଲିବା ପାଇଁ।
କ୍ୟାମେରା ସିଆଡ଼େ ଅଛି।
କୁହ। ବର୍ତ୍ତମାନ ଉତ୍କଳ ବାବୁ ଗୋଟେ ଡାଇଲଗ୍ କହିବେ, ମାନେ ଏଇଟା ହେଉଛି ଗଞ୍ଜାମ ବ୍ରହ୍ମପୁର ସ୍ପେଶାଲ ଡାଇଲଗଟା। କହ ଟିକେ, କହ ଟିକେ। କହୁନୁ ବାବା, ଏତେ ବୁଝାମଣା କ'ଣ ଏଟା? କହ, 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 କ୍ୟାମେରାକୁ ମୁହଁ କରି କୁହ।
ନମସ୍କାର।
କହୁନୁ, ଡାଇଲଗଟା କହ, କହ।
ଏ ରହନି, ଟାଟା କମ୍ପାନୀରେ ଆମର ଚାକିରି କଲେ ନିଏ ଗୋଟେ ସୁନା ମୁକୁଟଟେ କିଣିବେ, ତାକୁ ମୁଣ୍ଡରେ ପିନ୍ଧିକି ଦାଣ୍ଡ ମୁଖ ରିଇଟାକା ଚାଲିବେ, ତା ଆଖି ତାଟକା ମାରି ଚାହିଁଥିବେ।
ଗଭର୍ଣ୍ଣମେଣ୍ଟ ବସରେ ଆମେ ଯିବା ଗୋପାଳପୁର ବର୍ତ୍ତମାନ। କେମିତି ଲାଗୁଛି ଆପଣଙ୍କୁ?
ମୋତେ ଜମା ଭଲ ଲାଗୁନି, ମୋତେ ଶୋଇବାକୁ ଇଚ୍ଛା ହଉଛି।
ଚାଲ, ସେଇ ବସରେ କରିବା, ଚାଲ। ଏ ଉତ୍କଳ ବାବୁ, କ'ଣ କରୁଛ ଏ?
କାର୍ଯ୍ୟ କରୁଛି ଗଭର୍ଣ୍ଣମେଣ୍ଟ ବସ୍।
ହଁ।
ଗଭର୍ଣ୍ଣମେଣ୍ଟ, ପ୍ରାଇଭେଟ। ହଁ।
ହଉନି ନା?
ଆମକୁ ଛାଡ଼ି ଦେଇ ଆସିବା କଥା କହୁଥିଲୁ।
କିଏ ଛାଡ଼ି ଦେଇଛି? ଚାଲ ଆସନ୍ତୁ।
ଆର କେନ୍ଦ୍ର ଖାଇଦେବ।
ହଁ, ତ ଫାଇନାଲି ଆମେ ବର୍ତ୍ତମାନ ଏଇ ଯେଉଁ ଗଭର୍ଣ୍ଣମେଣ୍ଟ ବସ୍ରେ ଠେଲା ପେଲା ଭିତରେ ଆସିକି ପହଞ୍ଚି ଯାଇଛୁ।
ଚାଲ ଆଉ।
ମାନେ ଟିକେ ସମୟ ଠେଲା, ଟିକେ ସମୟ ଠେଲା ପେଲା।
ତୁ ଏକା ସିଟ୍ ପାଇନୁ, ଆଉ ଆମେ ସବୁ ସିଟ୍ ପାଇଛୁ, ତୁ ଠିଆ।
ନା, ମୁଁ ପଛରେ ଟିକେ ସମୟ ପରେ ସିଟ୍ ପାଇଲି।
ସେଥିପାଇଁ ତୁ ପଇସା ଦେଲୁ।
ଯାହା ହଉ, ଆମେ ଓହ୍ଲେଇ ଗଲୁ ବର୍ତ୍ତମାନ ବସ୍ରେ। ବର୍ତ୍ତମାନ ଚାଲି ଚାଲି ଯାଉଛୁ ବିଚ୍ ଅଭିମୁଖେ, ମାନେ ଗୋପାଳପୁର ସି ବିଚ୍।
ମାଛ, ମାଛ ଦେ, ମାଛ ଦେ, ମାଛ ଦେ, ମାଛ ଦେ।
ମାଛ, ଏଇ ସବୁ ଅଲଗା ଅଲଗା ଭେରାଇଟିର ମାଛ ଟିକେ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ପଚାରିବି, ରେଟ୍ ପଚାରିବ।
ଭାଷା ବୁଝିପାରିବନି କିଛି ବି।
ଅକ୍ଟୋପସ୍, ଅକ୍ଟୋପସ୍, ଏଇଟା ଅକ୍ଟୋପସ୍ ବା? ଅକ୍ଟୋପସ୍ ନା? ଅକ୍ଟୋପସ୍ କେତେ ରେଟ୍ ଅଛି? 100।
କାଲି ନେଲେ ପରଦିନ ନେଲେ 200 ଲେଖା, ଆଜି ଟିକେ ବେପାର ନାହିଁ ବୋଲି 100।
ଓହୋ, ବଢ଼ିଆ ମାଛ।
Iya, malah.
Octopus.
200 ଟଙ୍କା। ଏଇଟା 200 ଟଙ୍କା ଅକ୍ଟୋପସ୍।
ଏମିତି ମାଛ ମୁଁ ଆଗରୁ କେବେ ଦେଖିନଥିଲି।
ଆଉ ଅକ୍ଟୋପସ୍ ଦେଖିନଥିଲି?
ନା, ମାନେ ଟିଭିରେ, ମାନେ ଇଏରେ ଦେଖି।
ଏମିତି ଏମିତି ଉଲ୍ଟି ଦେବେ। ନା, ସେ ଉଲ୍ଟି ନା ଚାଲିବ।
ହଁ, ବଢ଼ିଆ ଟେଷ୍ଟ। ହଁ, ଜଣା ପଡ଼େ, କିନ୍ତୁ ଖାଇନି।
ମୁଁ ଆପଣଙ୍କୁ ଦେଖେଇଲି ମାନେ ଅକ୍ଟୋପସ୍ ମାଛ। ମୋ ଜୀବନରେ କେବେ ଏ ମାଛ ଦେଖିନଥିଲି, କିନ୍ତୁ ଏଇ ଭିଡ଼ିଓରୁ ମୁଁ ଦେଖିଛି ୟୁଟ୍ୟୁବ୍ର, କିନ୍ତୁ ଡାଇରେକ୍ଟ କେବେ ଦେଖିନଥିଲି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ନୂଆ ଜିନିଷଟା ଦେଖିଲି। ଆଉ ବଡ଼ ବଡ଼ ସାଇଜ୍ର ଥିଲା 200 ଟଙ୍କା କିଲୋ, ଆଉ ଛୋଟ ଗୁଡ଼ାକ 100 ଟଙ୍କା କିଲୋ। ତା ଏଇଠି ଘର ଯଦି ପାଖରେ ହେଇଥାନ୍ତା, ନେଇକି ଟେଷ୍ଟ କରିଥାନ୍ତେ କେମିତି କ'ଣ ଲାଗୁଛି। ମାନେ ଭଲ ଲାଗୁଥିବ ମୁଁ ଭାବୁଛି। ଏଇଟା ପୁରା ଚାଇନା ବାଲା ଖାଆନ୍ତି, ପୁରା ବଢ଼ିଆ ଷ୍ଟାଇଲ୍ର। ଦେଖିଛ ନା ମଜା ମାନେ। ଆଉ ସେ ଯେଉଁ ସେଇ ଲଙ୍କା ଗୁଣ୍ଡକୁ ପୁରା ନାଲିଆ ନାଲିଆ ଲଙ୍କା ଗୁଣ୍ଡକୁ ପୁରା ଜୁସ୍ଟା ଯେଉଁ କରିଥିବେ, ସେ ଯେଉଁ
ଦେଖିବାକୁ ବି ମଜା ଲାଗୁଛି।
ହଁ, ତ ଆଣିଥିଲେ ଟିକେ ହେଇଥାନ୍ତା। ତ ସେଇଟା ଆମେ ବର୍ତ୍ତମାନ ଦେଖିକି ରାସ୍ତାରେ ଯାଉଛୁ। ଆଉ ଟିକେ ଆଗକୁ ବିଚ୍ ଅଛି, ପାଖାପାଖି ଆଉ ହାଫ୍ କିଲୋମିଟର।
ଗୋପାଳପୁର ଥାନା। ଗୋପାଳପୁର ଥାନା।
ହଁ, ଏଇଠି ଆମ ଏପଟେ ସାଇଡ଼୍ର ଗୋପାଳପୁର ପୋଲିସ ଷ୍ଟେସନ, ମାନେ ବ୍ରହ୍ମପୁର ଗଞ୍ଜାମ। ଏପଟେ ତାଙ୍କର ମାର୍କେଟଟା। ଫାଇନାଲି ଆମେ ଆସିକି ବର୍ତ୍ତମାନ ପହଞ୍ଚିଗଲେ ସମୁଦ୍ର କୂଳ ଗୋପାଳପୁର, ମାନେ ଗୋପାଳପୁର ସି ବିଚ୍।
ଆପଣ ତ କେବେ ଜୀବନରୁ ଆସିନଥିବେ।
ଆପଣ ତ କେବେ ଆସିନଥିବେ। ଯଦି ନ ଆସିଛନ୍ତି, ଭିଡ଼ିଓଟାକୁ ଦେଖନ୍ତୁ, ଆମେ ଆପଣଙ୍କୁ ଗୋପାଳପୁର ସି ବିଚ୍ ବୁଲି ଦେଖେଇବୁ। ଆମ୍ଭେ ଆସିକି ପହଞ୍ଚିଗଲୁ। ଦେଖିପାରୁଥିବେ ଆପଣମାନେ, ଏଇ ଯେ ମୋ ପଛପଟେ ହେଉଛି ସମୁଦ୍ର କୂଳଟା, ଗୋପାଳପୁର ବିଚ୍।
ଏଟା ବତି ଘର।
ହେଁ?
ଏଟା ବତି ଘର।
ତ ଆମେ ଆସିକି ପହଞ୍ଚିଗଲୁ। ପ୍ରବଳ ଖରା, ଦିନ 12ଟା ହେଇଛି। ମାନେ ଏଇ ଯେଉଁ ମେ ମାସର ଦିନ 12ଟା ବେଳେ ଖରାରେ ଚାଲି ଚାଲି ଆମେ ସମୁଦ୍ର କୂଳ ବୁଲିବା ପାଇଁ ଆଇଛୁ। ଯେହେତୁ ବହୁତ ଦୂରରୁ ଆଇଛୁ ବାଲେଶ୍ୱରରୁ, ତ ସେଇଥିପାଇଁ ଆମର ମାନେ ଇଚ୍ଛାଟାକୁ ଆମେ ଅଟକି ପାରିଲୁନି, ସେଇଥିପାଇଁ ବୁଲିବା ପାଇଁ ଟିକେ ଚାଲି ଆସିଲୁ। ତ ଆମେ ବର୍ତ୍ତମାନ ସମୁଦ୍ର କୂଳ ପହଞ୍ଚିଗଲେ। ଆପଣମାନେ ଏଇଠି ଦେଖନ୍ତୁ।
ଏପଟେ ମେନ୍ ଗେଟ୍ ଦେଖିଛ? ଏପଟେ, ଏପଟେ, ଏପଟେ।
ଏଇଟା ଏଣ୍ଟ୍ରିଟା ବିଚ୍ର। ତ ଏଇଟା ଦେଖନ୍ତୁ ସମୁଦ୍ର କୂଳଟା। ଏଇଟା ହୋଟେଲ, ଆପଣ ଆସି ଏଠି ରହିପାରିବେ ହୋଟେଲରେ। ତ ଆପଣ ଦେଖିପାରୁଥିବେ ଲହଡ଼ି, ପୁରା ବଡ଼ ବଡ଼ ଲହଡ଼ି ଆସୁଛି ପଛପଟୁ। ଡଙ୍ଗାରେ ଲୋକମାନେ ବୁଲାବୁଲି କରୁଛନ୍ତି ବର୍ତ୍ତମାନ, ମାନେ ଫିସିଂ କରୁଛନ୍ତି ବୋଧେ ସେଇଟା। ମାନେ ଆପଣମାନେ ଦେଖିପାରୁଥିବେ, ଆମେ ବର୍ତ୍ତମାନ ସମୁଦ୍ର କୂଳରେ ଆସିକି ପହଞ୍ଚିଯାଇଛୁ। ସବୁ ମାନେ ପୁରା ମଜା କରୁଛୁ, ପୁରା ବହୁତ ବଢ଼ିଆ ଲାଗୁଛି। ପୁରା ପାଦ ଛୁଁଛି ଆସିକି ଢେଉ। ଦେଖନ୍ତୁ ଆପଣମାନେ, ଏଇଟା ଗୋଟେ ମାଛଟା ପୁରା କି ପ୍ରକାର ମାଛ ଏଇଟା? କି ମାଛ ଏଟା? ମାନେ କି ମାଛ ଏଇଟା? ତା ନାଁ କ'ଣ? ନା ନା, ମରିଯାଇଛି।
କଣ୍ଟା ମାଛ।
ତ ଏଇଟା ଦେଖିପାରୁଥିବେ, ମୋ ପଛପଟରେ ଗୋଟେ ମାନେ ଆଶ୍ଚର୍ଯ୍ୟ ପ୍ରକାର ମାଛ। ଏ ମାଛ ବି ମୁଁ ଆଗରୁ କେବେ ଦେଖିନଥିଲି। ଏଇ ଭାଇ ଧରିଛନ୍ତି।
ଆଉ ବାହାରିବ ସେ ମୌସମ। ଆମ କୁଲଫି ରାନୀ ଚକୋବାର, ତତେ ମିସ୍ କରୁଛି ବାରମ୍ବାର। ଟାଙ୍ଗ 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 ଟାଙ୍ଗ। ଉଡ଼ିଗଲା ଗେଣ୍ଡାଳିଆ, ଝାଡ଼ି ଦେଇ ଗଲା ପୋର,
ବାନ୍ଧି ନେଲା ଛନ୍ଦାବାସୀ, କରିଦେଲା ଉତ୍କଳ।
ଏଟା କିଆଡ଼େ ପଳେଇଲା?
କିଆଡ଼େ ଗଲା କିଆ? ସେ ଗୋଟେ କାହାକୁ ମେସେଜ ଚଲେଇଛି।
ନାଇଁ, ମୁଁ ଆଉଛି।
ସମୁଦ୍ର କୂଳ ବୁଲା ସଇଲା ବର୍ତ୍ତମାନ। ମାନେ ହାଲକା ଉଦା ମୁଦା ହେଇ, ଟୋଟାଲ ବିଚ୍ର ମଜା ନେଇ, ପୁରା ଢେଉର ମଜା ନେଇ ଆମେ ବର୍ତ୍ତମାନ ଫେରିଲୁ। ଆଉ ବର୍ତ୍ତମାନ ପୁଣି ରିଟର୍ଣ୍ଣ କରିବୁ। ବଢ଼ିଆ ଲାଗିଲା କିନ୍ତୁ ବୁଲିକି। ଆକ୍ଚୁଆଲି ଟିକେ ଖରା ହେଉଛି, ଖରାଟା ନଥିଲେ ସନ୍ଧ୍ୟା ଟାଇମ୍ରେ ଆସିଲେ ଆହୁରି ମଜା ଲାଗିବ। ଏଇଟା ଖରାଟା ଅଛି, ଖରାରୁ ରକ୍ଷା ପାଇବା ପାଇଁ ମଝିରେ ମଝିରେ ପୁରା ସେଡ଼୍ ହାଉସ୍ ଗୁଡ଼ା କରାହେଇଛି। ତ ପୁରା ନୀଳ ସମୁଦ୍ର ଜଳରାଶି।
ବଢ଼ିଆ ଲାଗୁଛି। ଏଇଠି ପୁରା ଶାନ୍ତିର ଶୋଇଛନ୍ତି କୁକୁରମାନେ।
ଘଣ୍ଟା ଘଣ୍ଟା ଧରି ଖାଇ ଦେଇକି କଥା ହଉଛନ୍ତି।